ଏ ମହାନ ବ୍ୟକ୍ତି ଜଣକ କିଏ?
ଇଏ ହେଉଛନ୍ତି the missile man of India, Doctor APJ Abdul Kalam.
ଏବେ ମୋ ପାଖରେ କ'ଣ ଅଛି?
Red heart 7.
Okay, ମୁଁ ଏବେ କ'ଣ ଲେଖିଲି?
I love India.
ଆକାଶରେ କ'ଣ ଆପଣ ଦେଖୁଛନ୍ତି?
ରେନବୋ ଆକ୍ସିଡେଣ୍ଟାଲି ଆମେ ଏଠି ବସିଛୁ, କିନ୍ତୁ ରେନବୋ ବାହାରିଗଲା। ମୁଁ ତ ଆଜି ଦେଖିକି ବହୁତ ଖୁସି ହେଇଗଲି। ଏଇଟା କରିବା ଦ୍ୱାରା ମାନେ ମୋ ଭିତରେ ଗୋଟେ ଜିଲ୍ ଆସିଯାଇଛି ଯେ ମୁଁ ଯାହା ବି କରୁଛି ତାକୁ ମାନେ ଗୋଟେ ପ୍ରପର୍ ୱେରେ କରିବି।
ସୋନାଲିସା ଏକ ଡିଫରେଣ୍ଟ ପ୍ରତିଭା ଆପଣଙ୍କୁ ଦେଖାଇବେ। ସିଏ ହେଉଛି ଯେ ସୋନାଲିସା ଆଖି ବନ୍ଦ କରି କିଛି ନ ଦେଖିପାରେ ମଧ୍ୟ ସାଇକେଲ ଚଲେଇ ପାରିବେ। ଚାଲନ୍ତୁ ଆମେ ତାଙ୍କ ପ୍ରତିଭା ଦେଖିବା।
ମୁଁ ତ ଡିସିପ୍ଲିନ୍ ଏବଂ ଶାନ୍ତି ଶୃଙ୍ଖଳାକୁ ଫାର୍ଷ୍ଟରୁ ହିଁ ପସନ୍ଦ କରେ। ତ ତେଣୁକି 2019ରେ ମୁଁ ଗୋଟେ ବ୍ରେନ୍ ଡେଭଲପମେଣ୍ଟର ଟ୍ରେନିଂଟିଏ ନେଇଥିଲି, ଯେଉଁଥିରେ କି ମାନେ ରାଇଟ୍ ବ୍ରେନ୍ ଆଉ ଲେଫ୍ଟ ବ୍ରେନ୍କୁ ଆମର ବାଲାନ୍ସ କରିବାର କିଛିଟା ଏକ୍ସରସାଇଜ୍ କରାଗଲା।
ହଁ ହଁ
ତାପରେ ମୁଁ ପୁରା ପ୍ରାକ୍ଟିସ୍ ରଖିକି ହିଁ ପ୍ରଥମେ ତ ବହୁତ ଭୁଲ ଟୁଲ ହେଲା କି ମୁଁ ମାନେ ବଲ୍ର କଲର୍ କେଉଁଟା କ'ଣ କଲର୍ ଟିକେ ଉଲ୍ଟା ପଲଟା ହେଇଗଲା, କିନ୍ତୁ ଧୀରେ ଧୀରେ ସେଇଟା ଠିକ୍ ହେଲା।
ହଁ,
ଏବେ ମୁଁ କରିପାରୁଛି।
କ'ଣ ହେଲା, ରହିଗଲ ଯେ?
ଆପଣ ପଛରେ ରହିଗଲେ।
ମୁଁ ବାଁ ପଟରେ ଗୋଟେ ଭଲ ବିଲ୍ଡିଂ ଦେଖିପାରୁଛି, ତାର କଲର୍ କ'ଣ ସୋନାଲିସା?
ମୋ ବାଁ ପଟରେ ଗୋଟେ ବି ବିଲ୍ଡିଂ ନାହିଁ, ସେଇଠି ଛୋଟ ରୁମ୍ଟେ ଅଛି, ତାର କଲର୍ ହେଉଛି ଲାଇଟ୍, ବହୁତ ହି light sky.
Okay, light sky colour. ତା ସହିତ ଗୋଟେ ସିମ୍ବଲ ଆମେ ଦେଖୁଛୁ ଲେଫ୍ଟ ସାଇଡ୍ରେ ଅଛି, କ'ଣ ସେ ସିମ୍ବଲ?
ୟେସ୍ ୟେସ୍, ଆଗକୁ ରାସ୍ତା ଏଇପଟେ ବୁଲୁଛି, ଡାହାଣ ପଟେ।
ରାଇଟ୍କୁ କଟିବାର ଅଛି ନାଇଁ?
ୟେସ୍,
ମୁଁ ଏବେ କୋଉ ହାତ ଉଠେଇଛି?
ଆପଣଙ୍କ ଲେଫ୍ଟ।
ବଟ୍ ମୁଁ ତ ରାଇଟ୍ ଉଠେଇଛି।
ନା ନା, ଏବେ ଉଠେଇଲେ ଲାଇଟ୍।
ଏ କେତେଟା ଆଙ୍ଗୁଠି ମୋର ଅଛି ଏବେ?
4।
ଚାରୋଟି, ତିନୋଟି ତ ଅଛି।
ୟେସ୍। ନା ନା, ଏବେ ତିନୋଟି ହେଲା।
ଓକେ, ବହୁତ ବଢ଼ିଆ। ଦୁଇ ଜଣ ମଉସା କାମ କରୁଛନ୍ତି, କ'ଣ କରୁଛନ୍ତି ସେମାନେ? ଏଇଠି ଲେଫ୍ଟ ସାଇଡ଼୍ରେ ଦୁଇ ଜଣ ମଉସା କାମ କରୁଛନ୍ତି।
ସେମାନେ ଯୋଉ ପଥର ଗୁଡ଼ା ଅଛି ତାକୁ ବାହାର କରିକି ଦଉଛନ୍ତି।
Well done. ଦର୍ଶକ ବନ୍ଧୁ, ବାଟ ସାରା ଆମେ ଯେଉଁଠି ଯେଉଁଠି ଚାଲିକି ଆସିଲୁ ବା ସାଇକେଲ ନେଇକି ଆସିଲୁ, କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ ଯାହା ଆମେ ଦେଖାଇଲୁ ସମ୍ପୂର୍ଣ୍ଣ ଭାବରେ ବେଶ କନଫିଡେଣ୍ଟର ସହିତ ସେ କହିଲେ, ରାଇଟ୍ ସୋନାଲିସା?
ୟେସ୍
କିନ୍ତୁ ତା ସହିତ ଅନେକ ପ୍ରତିଭା ଅଛି, କେବଳ ସାଇକେଲ ନୁହେଁ। ଚାଲନ୍ତୁ ଆଉ କ'ଣ କ'ଣ ସୋନାଲିସାଙ୍କର ପ୍ରତିଭା ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରି ସେ କରିପାରିବେ, ଦେଖିବା ଚାଲନ୍ତୁ।
ୟେସ୍,
ଏ ମହାନ ବ୍ୟକ୍ତି ଜଣକ କିଏ?
ଇଏ ହେଉଛନ୍ତି the missile man of India, Doctor APJ Abdul Kalam.
ଭାରତର ଜଣେ ମହାନ ବ୍ୟକ୍ତି ଏ ପିକ୍ଚର ଆମେ ଦେଖିବାକୁ ପାଉଛୁ। ଏ କିଏ?
ଯିଏ ଇଣ୍ଡିଆନ୍ ଅଛନ୍ତି ସେ ହେଉଛନ୍ତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
ପ୍ରାଇମ୍ ମିନିଷ୍ଟରଙ୍କ ଫଟୋ ସମ୍ପୂର୍ଣ୍ଣ ଭାବରେ କହିଦେଲେ। ଓକେ ସୋନାଲିସା, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆକାଶରେ କ'ଣ ଆପଣ ଦେଖୁଛନ୍ତି?
ୟା, ରେନବୋ।
ସତରେ ନା ମୁଁ ମଜା କରୁଛି? ମାନେ
ନାଇଁ, ଏଇଟା ସତରେ ମାନେ ଆକ୍ସିଡେଣ୍ଟାଲି ବାହାରିଗଲା।
ଆର୍ you sure?
ମୁଁ ତ ବହୁତ ଖୁସି ହେଇଗଲି ଆଜି ଦେଖିକି।
ଓକେ, ଏବେ ମୋ ପାଖରେ କ'ଣ ଅଛି?
ଏବେ ହାର୍ଟର 7, red heart 7।
ଏ ତାସ। Okay, red heart 7। ମୁଁ କ'ଣ ଲେଖିଛି?
ଆପଣ କ'ଣ ଲେଖିଛନ୍ତି? I love India.
Okay, ଇଏ ଇମେଜଟି କାହାର?
Atal Bihari Vajpayee.
Very good, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏ ଇମେଜଟି କାହାର?
ଏଇଟା ମୋର ହିଁ ଇମେଜ।
Are sure?
Yes.
ଭାବିଲୁ ଦେଖିବା ଯଦି ଜାଣିପାରିବେ କି ନାହିଁ, କିନ୍ତୁ ତଥାପି ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଲେ, ତାଙ୍କ ନିଜ ଇମେଜ ଏଇଟା ଏବେ ହିଁ ଆମେ ଉଠେଇଛୁ। ଇଏ କାହା ଫଟୋ?
ଓଟିଭିର ଲୋଗୋ।
ସିଓର?
ୟେସ୍।
ଓକେ, ଦର୍ଶକ ବନ୍ଧୁ ଦେଖନ୍ତୁ, ସୋନାଲିସା, ଯେତେବେଳେ ତୁମେ ଏଇ ପ୍ରାକ୍ଟିସ୍ ସବୁ କରୁଛ, ଆଖି ବନ୍ଦ କରି କଳା ପଟି ବାନ୍ଧିକିରି ବି ତୁମେ ସବୁକିଛି ପ୍ରାଞ୍ଜଳ ଭାବରେ ପଢ଼ିପାରୁଛ, କହିପାରୁଛ, ଏମିତିକି ଆମେ ଇଭେନ୍ ଦେଖେଇଲେ ଯେ ସାଇକେଲ ବି ଚଲେଇ ପାରୁଛ, ଆଖି ଉପରେ କିଛି ପ୍ରଭାବ ପଡ଼ୁନି?
ଏଇଟା ତ ଗୋଟେ ଟାଇପ୍ର ଏକ୍ସରସାଇଜ ହିଁ କୁହାଯିବ। ପେନ୍ ହଉନି ନର୍ମାଲି। ଏଇଟା ତ ମୋ ପାଇଁ ହିଁ ବେଟର୍ ଯେ ମୁଁ ଯେତେ କନସେନ୍ଟ୍ରେସନ୍ କରିପାରିବି ମୋ ନିଜ ପାଇଁ ଭଲ ସେତିକି।
ଓକେ, ଯଦି ଆଖି ବନ୍ଦ କରି ଜଣେ ଚାହିଁବ ଏମିତି ପ୍ରାକ୍ଟିସ୍ କରିବା ପାଇଁ, ଯଦି ପ୍ରାକ୍ଟିସ୍ କରୁଛି ସକ୍ସେସ୍ ମିଳିବ?
ହଁ, ନିଶ୍ଚୟ, ମୁଁ କରିପାରୁଛି ତ ଅନ୍ୟମାନେ ବି କରିପାରିବେ, କିନ୍ତୁ ସେତିକି ନିଷ୍ଠା ଦରକାର ଏବଂ କନସେନ୍ଟ୍ରେସନର ପାୱାର ଦରକାର।
ମୁଁ ଯଦି ଚାହିଁବି ଏମିତି ବନିବା ପାଇଁ, ତାହେଲେ ମୁଁ ବି କ'ଣ ବନିପାରିବି କି?
ଆପଣ ତ ଏବେ ଆଡଲ୍ଟ ହେଇସାରିଛନ୍ତି, ୟୁଥ୍ ହେଇଯାଇଛନ୍ତି, ତ ଆପଣଙ୍କ ମାଇଣ୍ଡରେ ବହୁତ ସାରା ଜିନିଷ, ମାନେ ବହୁତ ସାରା ଟେନସନ୍ସ କି ବହୁତ ସାରା ଥଟ୍ସ ଆପଣଙ୍କ ମାଇଣ୍ଡରେ ଅଛି।
କମ୍ ବୟସ ଆଉ ଯଦି ମାଇଣ୍ଡ ବ୍ଲାଙ୍କ ଥିବ, ତାହେଲେ ଟିକେ ଫାଇଦା ଅଧିକ ମିଳିବ।
ହଁ।
ଓକେ, ଆଉ ଏକ ଟାସ୍କ। ସୋନାଲିସା, ମୋ ହାତରେ ଏବେ କ'ଣ ଅଛି?
ବର୍ତ୍ତମାନ ଆପଣ ନୋଟ୍ ଧରିଛନ୍ତି।
ଓକେ, ଏ କ'ଣ ଡଲାର ନା କ'ଣ?
ନା, ଇଣ୍ଡିଆନ୍ କରେନ୍ସି।
ଓକେ, କେତେ ଟଙ୍କା ଧରିଛି ମୁଁ?
100, 50, 20 is equal to 1 5 70.
Okay, 170 rupees ଅଛି। ତ ଏ ତିନୋଟି ଯାକ ସିରିଏଲ୍ ୱାଇଜ୍ କ'ଣ କେମିତି ରଖା ହେଇଛି ଆପଣ ଟିକେ କହିବେ।
Yes. ଫାର୍ଷ୍ଟରେ ଅଛି ଏଇଟା 20, ଏଇଟା 100, ଏଇଟା 50।
ସୋନାଲିସା, ଇଏ ଗୋଟେ କଳା ଏବଂ ଇଏ ଯେଉଁ ପ୍ରାକ୍ଟିସ୍ କରୁଛ, ୟାର କୌଣସି ପ୍ରଭାବ ପଡ଼ୁଛି କି ସେମିତି?
ଏଇଟା କରିବା ଦ୍ୱାରା ମୋତେ ମାନେ ପିସ୍ ମିଳେ ନିଜକୁ, ଯେମିତି କହିଲେ ପୁରା ଅନ୍ୟ ସବୁ ଯାହା ସବୁ ଆଉଟର ୱାର୍ଲଡ ଅଛି ମୁଁ ତାକୁ ଭୁଲି ଯାଇକି ନିଜ କନସେନ୍ଟ୍ରେସନ୍ ଫୋକସ୍ କରିକି କହୁଛି। ଆଇକୁ ତ ଏଇଟା ମୋର ଆଇର ଏକ୍ସରସାଇଜ ହିଁ ଗୋଟେ ଟାଇପ୍ର, ପ୍ରଭାବ କିଛି ପକଉନି, କିନ୍ତୁ ତା ଦ୍ୱାରା ମାନେ ଗୋଟେ ଭିଜୁଆଲାଇଜ୍ ପାୱାର ବଢ଼ିଯାଉଛି, ଫୋକସିଂ ପାୱାର ଗୋଟେ ବଢ଼ିଯାଉଛି।
ଇଏ ଯେଉଁ ପ୍ରତିଭା ସୋନାଲିସା ତମର ଅଛି, ୟା ପାଇଁ କ'ଣ କିଛି ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ପଡ଼ୁଛି କି?
ଏଇଟା ମୁଁ 2019ରୁ କରୁଛି। ସେତେବେଳେ ମୁଁ ବ୍ରେନ୍ ଡେଭଲପମେଣ୍ଟ ନାମକ ଗୋଟେ ଟ୍ରେନିଂ ଥିଲା, 2 ଦିନ ପାଇଁ ଟ୍ରେନିଂଟା ଥିଲା, ତ ସେଥିରେ ନେଇଥିଲି, ଯେଉଁଥିରେ କି କିଛିଟା ବ୍ରେନ୍ ଏକ୍ସରସାଇଜ କରାଗଲା, ମାନେ ବ୍ରେନ୍କୁ ବୁଷ୍ଟ କରିବା ପାଇଁ।
ହଁ,
ଦେନ୍ ତାପରେ ଆମକୁ ଗୋଟେ ପ୍ରୋସେସ୍, ମାନେ ବଡ଼ିରେ ଟଚ୍ କରିକି ଅବଜେକ୍ଟର କଲର୍ ସେନ୍ସ କରିବା ପାଇଁ କୁହାଯାଇଥିଲା। ତ ଧୀରେ ଧୀରେ ବଡ଼ିକୁ ଟଚ୍ କରିକି ଆମେ ବଲ୍ର କଲର୍ ସବୁ କହିଲୁ। ସେଦିନ ତ ବହୁତ ମିଷ୍ଟେକ୍ ହେଇଥିଲା, କଲର୍ ମୁଁ କହିପାରିନଥିଲି ଠିକ୍ଠାକ୍, କିଛିଟା ମାତ୍ର ଠିକ୍ କହିଥିଲି। ତାପରେ ସେବେଠୁ ଏବେ ଯାଏଁ ପ୍ରାକ୍ଟିସ୍ ରଖିକି ମୁଁ ଏଇ ଏତିକି ଏରିଆ କଭର୍ କରିପାରୁଛି।
ମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛ, ନିଶ୍ଚିତ ଭାବରେ ଆଗକୁ ଗୋଟେ ଭିଜନ୍ ଥିବ, ଲକ୍ଷ୍ୟ ଥିବ, କ'ଣ ବନିବାକୁ ଚାହୁଁଛ ଭବିଷ୍ୟତରେ?
ପ୍ରଥମେ ତ ମୁଁ ଗ୍ରେଟଫୁଲ୍ ଯେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ମାନେ ଜନ୍ମ ନେଇଛି, ତ ତେଣୁକି ମୁଁ ମୋର ଲାଇଫ୍କୁ ଫ୍ୟୁଚର୍ରେ ଲୋକଙ୍କ ସେବାରେ ହିଁ ମାନେ ବିତେଇବା ପାଇଁ ଚାହୁଁଛି, ତ ତାର ଲକ୍ଷ୍ୟ ସେଇ ରିଲେଟେଡ଼୍ ହିଁ ଅଛି।
ତିନୋଟି ସ୍କେଚ୍ ଅଛି, ଆ ଭିତରୁ ଆପଣଙ୍କୁ ଅରେଞ୍ଜ କଲର୍ର ସ୍କେଚ୍ରେ ପେଣ୍ଟ କରିବାର ଅଛି। ବ୍ଲାକ୍ କଲର୍ ବି ଆଡ଼୍ କରିବା। Well done Sonalisa.
Thank you, sir.
ଏବେ ଆପଣ ଟିକେ ନିଜ ପଟିକୁ ଖୋଲି ଦିଅନ୍ତୁ ଆଖିରୁ, ଆମେ ପୁରା ଆପଣ ରିଲାକ୍ସ ହେଇଯାଆନ୍ତୁ, ଆଉ କିଛି ଜାଣିବାକୁ ଚାହିଁବୁ। Okay, ଆରାମସେ ଖୋଲି ଦିଅନ୍ତୁ।
Yes sir.
ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ସୋନାଲିସା। ସାଇକେଲ ଚଲେଇବା ହେଉ କିମ୍ବା ପାଠ ପଢ଼ିବା କିମ୍ବା କୌଣସି ପେଣ୍ଟିଂ କରିବା, କୌଣସିଥିରେ ମଧ୍ୟ ସେ କମ୍ ନୁହନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଖି ବନ୍ଦ ରହୁଛି, ପଟି ବନ୍ଧା ରହୁଛି, କିଛି ଦେଖିପାରୁନାହାନ୍ତି, ତାପରେ ବି କହିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you so much, sir.